ମୋ ପାଇଁ, କେବଳ ମୋ ପାଇଁ। ଆଉ ତମେ ଯଦି ମୋର ନହେଲ ନା, ସତ କହୁଛି, କଲେଜର କ୍ଲାସ୍ ରୁମ୍ରେ ମୋ ଝୁଲନ୍ତା ଶବ ଦେଖିବ।
ହ୍ୟାଲୋ।
କ'ଣ ଫାଇନାଲ୍ କଲ କୋମଲ? ମୁଁ ବଞ୍ଚିବି ନା ମରିବି?
ଦେଖ, ମୋତେ ସେମିତି ଇମୋସନାଲ ବ୍ଲାକମେଲିଂ କରନି।
ଏଥିରେ ଇମୋସନାଲ୍ ହେବା କ'ଣ ଦରକାର? ମୁଁ ତୁମର କିଏ? ବାସ୍ ଏଇ ପଦିଏ କଥା ସବୁକିଛି ଫାଇନାଲ୍ କରିଦେବ, ହଁ ନା ନାଇଁ?
ଶୁଣ, ସେ ସବୁ ବିଷୟରେ ମୁଁ ଏପର୍ଯ୍ୟନ୍ତ କିଛି ଚିନ୍ତା କରିନି। ତା ଛଡ଼ା ଆମେ ଏବେ ପାଠ ପଢୁଛେ, ପ୍ରଥମେ ପାଠ ଉପରେ ଧ୍ୟାନ ଦେବା ଉଚିତ, ଭବିଷ୍ୟତ ଗଢ଼ିବା ଉଚିତ, ତାପରେ ଯାଇ ଯାହା।
ଏ ମଦର ଟେରେସା, ଏ ଭାଷଣ ଗୁଡ଼ାକ କାହାକୁ ଦଉଛୁ ମ? ଚିହ୍ନିଛୁ ମୋତେ? ତୁ ସେଣ୍ଟିମେଣ୍ଟାଲ, ମୁଁ ପୁରା ମେଣ୍ଟାଲ। ତୋ ଫଟୋକୁ ନେଇକି ନା ଅନେକ ରାତି ବିତେଇ ସାରିଛି, ହେଲେ ଏବେ ରିଅଲରେ ଦରକାର। ବେଶୀ ଫୁଟାଣି ମାର। ଡେଟ୍ ଆଉ ଟାଇମ୍ ତୁ ଫିକ୍ସ କର, ଜାଗା ମୁଁ କହିବି।
ଆଚ୍ଛା, ତୋର ଏତେ ସାହସ? ତୁ
ତୁ ମୋ ସାହସ ଦେଖିଲୁ କୋଉଠି? ଦେଖିବୁ, କାଲି କଲେଜ ଆସ, ମୋ ସାହସ ଦେଖିବୁ। ଆଉ ହଁ, ଆଜି ରାତିଟା ତୋ ପାଖେ ସମୟ ଅଛି। At any moment you can call me. ମୁଁ ହୋଲ୍ ନାଇଟ୍ ତୋ ଫୋନ୍କୁ ୱେଟ୍ କରିଛି। ହଁ, ଖାଲି ୱେଟ୍ କରିନି, ତୋ ଫଟୋକୁ ଡିଜାଇନ୍ ବି କରୁଛି। ଆଉ ହଁ, କାଲି ସକାଳେ ଡିସାଇଡ଼୍ କରିବି ତୋ ଫଟୋରେ ଡ୍ରେସ୍ ରହିବ ନା ନାଇଁ।
Hello, hello, hello.
କଥାରେ କୁହନ୍ତିନି, ଜୋର ଯାର ମୁଲକ ତାର। କିନ୍ତୁ ବେଳେବେଳେ ଏ କଥାରେ ବି ଦେଖାଦିଏ ବ୍ୟତିକ୍ରମ। ସବୁବେଳେ ଜୋର ଜବରଦସ୍ତି ସବୁ କଥାକୁ ହାସଲ କରାଯାଇପାରେ ନା। ଆଉ ଏ କଥାକୁ ଖୁବ୍ ଜାଣିଥିଲା ସିଦ୍ଧୁ, କିନ୍ତୁ ତଥାପି ନିଜ ଜିଦ୍ରେ ଅଟଳ ସେ ଥିଲା। ଆଉ ଏଇ ଉଦ୍ଭଟ ମାନସିକତାକୁ ନେଇ ସେ ଟାର୍ଗେଟ କରିଥିଲା କୋମଲକୁ।